So hello guys, welcome back to my YouTube channel. ଏଇଠି ଦେଖିପାରୁଥିବେ, ସମସ୍ତେ ସକାଳୁ ଉଠି ବ୍ରସ୍ କରିବାରେ ବ୍ୟସ୍ତ ଆଉ ସଲୋନୀ ମ୍ୟାଡ଼ାମ୍ ଆମମାନଙ୍କ ପାଇଁ ଚା କରିବାରେ ବ୍ୟସ୍ତ। ଯେହେତୁ ଆମେମାନେ ତାଙ୍କ ଘରକୁ ଆସିଛୁ, ତ ଟିକେ ସେବା ଯତ୍ନ ସେ କରୁଛନ୍ତି। ତା ସହିତ ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ସକାଳୁ ସକାଳୁ ଚା ପିଇବାର ମଜା ହିଁ କିଛି ଅଲଗା। ତ ଚାଟା ଯେହେତୁ ମିଳିଗଲା, ଖୁସି ଆମର ପୁରା ଅଲଗା ପ୍ରକାର। ତ ବସିକିନା ଚାକୁ ଭଲ ଭାବରେ ଏନ୍ଜୟ କଲୁ। ଚା ପିଇ ସାରିଲା ପରେ ଏଇଠି ବସିକି ସମସ୍ତେ କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ। ସଲୋନୀଙ୍କ ମାମୁଁ ଯେହେତୁ ଆସିଥିଲେ, ମାମୁଁ ବି ବହୁତ ହି ଭଲ ଆଉ ବହୁତ ହି ଫ୍ରେଣ୍ଡଲି, ତ ତାଙ୍କ ସହିତ ମଜାମସ୍ତି କଲୁ। ତାପରେ ମୁଁ ଟିକେ ଏଇଠି ମାଛକୁ ଦାନା ଦେଉଥିଲି। ଆସରେ, ତମ ଦାନା ପଇଲା। ହଁ, ଆଇଲେ ଗୋଟେ।
ନା, ସେଠି ଚାମଚ। ଚୁଟି ଜାକି ଦେ, ଚୁଟି ଜାକି ଦେ।
ଏଇଠି ଦେଖିପାରୁଥିବେ ଗାଇସ୍, ମାଛ ଗୁଡ଼ାକ କେତେ କ୍ୟୁଟ୍ ଆଉ କେତେ ସୁନ୍ଦର ଲାଗୁଛନ୍ତି।
ବନଉନୁ।
ଆମେ ଏଇଠି ଟିକେ ବାଲକୋନିରେ ସୂର୍ଯ୍ୟ କିରଣ ନେଉଛୁ, ମାନେ ଭିଟାମିନ୍ ଡି ନେଉଛୁ ବସିକି।
ଖରା ହଉଛି ଗାଇସ୍ ବହୁତ।
ତ ଆମେମାନେ ଏଠି ବସିଛୁ, ଭଲ ଲାଗୁଛି। ବାଲକୋନିଟା ସମସ୍ତଙ୍କର ଫେଭରେଟ୍ ପ୍ଲେସ୍ ଥାଏ।
ଆଜ୍ଞା।
ଭଲ ଲାଗେ।
ଦିଟା ଦେଖୁଛନ୍ତି।
ଏଇଠି ଆମର ଦହିବରା ରେଡି ବ୍ରେକଫାଷ୍ଟରେ।
ଆଜି ମାନେ 3 ଦିନ ଛୁଟି ଥିଲା ନା, ଆଜି ଗୋଟେ ଦିନ ଖୋଲା। ଭିକାରୀ ଭଳିଆ ଦେଖାଯାଉଛି ମତେ ଆଣି।
ଆମେ ଟିକେ ମାର୍କେଟ ଯାଉଛୁ ଗାଇସ୍, କିଛିଟା ସପିଂରେ।
ଗାଇସ୍, ଭିକାରୀ ଦେଖାଯାଉଛି।
ନା, ସମସ୍ତେ ଭଲ ଦେଖାଯାଉଛି। ଏଇଠି ତାପରେ ଖାଇ ପିଇ ସାରିଲା ପରେ ଆମମାନେ ଟିକେ ବାହାରିଲୁ ମାର୍କେଟ। ଯେହେତୁ ଆଦି ମାନେ ସଲୋନୀର ଭାଇ, ତାର ଯେହେତୁ ବର୍ଥଡ଼େ ଥିଲା, ତ ତା ବର୍ଥଡ଼େ ଡ୍ରେସ୍ ସପିଂରେ ଆମମାନେ ଜୁଡ଼ିଓ ଗଲୁ। ତ ଫାଇନାଲି ଆସିକି ଜୁଡ଼ିଓରେ ପହଞ୍ଚିଗଲୁ। ଜୁଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି କଟକର, ଯେଉଁଟାକି ନୂଆ ଖୋଲିଛି। ତ ପାଖାପାଖି ହିଁ ଅଛି ଆମ ହଷ୍ଟେଲ ଠାରୁ ଆଉ ସଲୋନୀଙ୍କ ଘର ଠାରୁ। ତ ଆସିଲୁ ଏଇଠିକି ଜୁଡ଼ିଓରୁ କିଛିଟା ଡ୍ରେସ୍ ମାନେ ଚୁଜ୍ କରିକି ତା ପାଇଁ ନେବା ପାଇଁକି। କଲେକ୍ସନ୍ ବି ବହୁତ ହି ବଢ଼ିଆ ବଢ଼ିଆ ଥିଲା। ମୁଁ ସଜେଷ୍ଟ କରିବି ସମସ୍ତେ ଜୁଡ଼ିଓ ଯାଆନ୍ତୁ, କାହିଁକିନା କଲେକ୍ସନ୍ ବହୁତ ହି ସୁନ୍ଦର ଥିଲା। ଦେଖିପାରୁଥିବେ, ସୁଜ୍ଠୁ ଆରମ୍ଭ କରି ସବୁ କିଛିର କଲେକ୍ସନ୍ ବହୁତ ଭଲ ଥିଲା। ବାକି ପ୍ରାଇସ୍ କାହା କାହା ପାଇଁ କିଛି ମାନେ ଟିକେ ଏକ୍ସପେନ୍ସିଭ୍ ହେଇପାରେ, କାହା କାହାଙ୍କ ପାଇଁକି ନର୍ମାଲ୍ ହେଇପାରେ। ବାକି it's okay, ଠିକ୍ ଥିଲା ଆଉ ଭଲ ଥିଲା। ୱାଚ୍ଟା କେତେ କ୍ୟୁଟ୍ ହେଇଛି। ସବୁ କ୍ୟୁଟ୍ କ୍ୟୁଟ୍ ମ୍ୟାଟେରିଆଲର ଜିନିଷ ଗୁଡ଼ାକ ଥିଲା। ସବୁ ଜିନିଷ ବହୁତ ହି ଭଲ ଥିଲା। ଆପଣମାନଙ୍କୁ ଏସବୁ 99ରେ ମିଳିଯିବ, ନେଲ୍ ପଲିସ୍, ଲିପଷ୍ଟିକ୍ ବଗେରା। ତ ବହୁତ ବଢ଼ିଆ ଥିଲା। ନେଲ୍ ପଲିସ୍ର ବି ବହୁତ ସୁନ୍ଦର କଲେକ୍ସନ୍ ଥିଲା, ବହୁତ ପ୍ରିଟି କଲର୍ ସବୁ ଥିଲା। ସେଠୁ ସପିଂ ସାରିକି ଆମେମାନେ ଫାଇନାଲି ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ଟେଷ୍ଟି ବାଲା ଲଞ୍ଚ ଥିଲା, ପନିର, ମସରୁମ୍ ସବୁକିଛି। ତ ସେସବୁକୁ ଖାଇଦେଲୁ। ଯେହେତୁ ଏଠି ଆମକୁ ଟିକେ ଅଧିକ ଖାଇବାକୁ କୁଣ୍ଠାବୋଧ, ସେଥିପାଇଁ ଆଣ୍ଟି ଜୋର ଜବରଦସ୍ତି ଖୋଇ ଦେଉଛନ୍ତି। ଏବେ ଯେମିତିକି ସଙ୍ଗୀତାକୁ ଖୋଇ ଦେଉଛନ୍ତି, ଯେହେତୁ ତା ପେଟ ଫୁଲ୍ ହେଇଯାଇଥିଲା, ସେ ଖାଇପାରୁନଥିଲା, ସେଥିପାଇଁ। ତା ପାଖରୁ ରିଟର୍ନ ଆଣ୍ଟି ଆମମାନଙ୍କ ପାଖକୁ ଆସିଲେ, ସମସ୍ତଙ୍କୁ ସେଦିନ ଖୋଇଦେଲେ। ବାକି ଯେତିକି କ୍ଲିପ୍ସ ଥିଲା ମୁଁ ଆଡ଼୍ କଲି।
ସଇଲା ସଇଲା, ଆଉ ତମେ ମୁହଁରେ ବୋଲିଦେବି।
ଉଠିଲାଣି। ତ ଖାଇବା ପିଇବା ସରିଲା ପରେ ଆମେମାନେ ଏଇଠି ଦେଖାଉଛୁ କ'ଣ ସବୁ ସପିଂ କଲୁ। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଯେହେତୁ ମାନେ ଆଦିର ବର୍ଥଡ଼େ ମୁଁ କହିଥିଲି, ତ ସିଏ ସେ ପ୍ୟାଣ୍ଟଟା ଆଣିଛି, ତା ସହିତ ଏଇ ଚପଲଟା ବି ଆଣିଛି। ଆଦିତି ଏଇଠି ସମସ୍ତଙ୍କୁ ଦେଖାଉଛି ଯାହା ଯାହା ବି ଆମେ ଆଣିଥିଲୁ। ଏଇ ସାର୍ଟଟା ଆଦିତି ତା ଭାଇଙ୍କ ପାଇଁ ଆଣିଥିଲା, ଯେଉଁଟାକି ମୋ ଚଏସ୍ର ଥିଲା ଆଉ ବହୁତ ହି ସୁନ୍ଦର ସାର୍ଟଟେ ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ତା କଲର୍କୁ ତା ଷ୍ଟାଇଲ୍ଟା। ତାପରେ ଏଇ ଟି ସାର୍ଟଟା ଆଦି ପାଇଁକି ସଲୋନୀ ଗିଫ୍ଟ କରିଥିଲା, ମାନେ ତା ଭାଇ ପାଇଁକି ସେ ଗିଫ୍ଟରେ ଏଇଟା ଆଣିଥିଲା, ଯେଉଁଟାକି ଭଲ ଥିଲା। କଲର୍ଟା ମସ୍ତ ଥିଲା, ପିଚ୍ କଲର୍ ଥିଲା। ଏଇ ମେରୁନ୍ କଲର୍ ଟି ସାର୍ଟଟା ଆମମାନେ ମିଳିମିଶିକି ଆଣିଥିଲୁ ଆଦି ପାଇଁକି। ଯେହେତୁ ତା ବର୍ଥଡ଼େ ଅଛି, ତ କିଛିଟା ଦେବାର ଥିଲା, ତ ସେଥିପାଇଁକି ହଠାତ୍ ପ୍ଲାନିଂ ହେଲା। ହେଉଛି ବାଲିଯାତ୍ରା ଡେ 2 ଆଉ ଆମେ ଏବେ ବି ଫିଲହାଲ ମାନେ ସଲୋନୀଙ୍କ ଘରେ ଅଛୁ। ଆଉ ଆଜି ଯେହେତୁ ଇଭିନିଂ ହେଇ ଆସିଲାଣି, ଆମମାନେ ରେଡ଼ି ବି ହେଇଗଲୁଣୁ ଯିବା ପାଇଁ ବୁଲିବାକୁ। ଆଜି ଡେ 2ର ମଜାମସ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରିବି, କ'ଣ ଆଣିବି, ସବୁକିଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ସ ଆଡ଼କୁ ଯିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। So stay tuned guys, let's go. Photo ତମମାନେ ଉଠା, ସଲୋନୀ କ୍ୟାମେରା ଭଲ ଫଟୋ ଉଠା, ମୁଁ ଭିଡ଼ିଓ କରୁଛି। ବାସ୍ ବାସ୍।
ତୁ ପୁରା ଭିଡ଼ିଓଟା।
ଅସୁନା ଫଟୋ ଆସିବ କୁଆଡ଼େ ଦେଖିଥାନ୍ତେ। 8:30ରେ ଆସିବ।
Hello guys, this is High Court. High Court of Odisha. Estimate 1940. ଓଡ଼ିଆରେ କ'ଣ ଗୋଟେ ଲେଖା ହେଇଛି?
ମୌଳିକ କର୍ତ୍ତବ୍ୟ ବଳି।
ହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍।
ଚାଲ, ଭିତରକୁ ଚାଲ ମା, ସେଇଠି ଆଡଭର୍ଟାଇଜମେଣ୍ଟ କରିବ, ଚାଲ।
ସେ କ୍ୟାମେରା।
ଭିତରେ ଦେଖିପାରୁଥିବେ ସବୁ ଲୟର୍ ମାନେ ଥିଲେ, ତ ସମସ୍ତେ ଥିଲେ। ତା ସହିତ ହାଇକୋର୍ଟ ବିଷୟରେ ଯାହା ବି ଜାଣିବାର ଥିଲା, ସେଇଠି ମେନସନ୍ ଥିଲା। ପଢ଼ିକି ଆମେମାନେ ଜାଣିଲୁ, ବହୁତ ଭଲ ବି ଲାଗିଲା। ଆଉ ସେମାନେ ବି ଭଲ ଭାବରେ ବୁଝେଇ ଦେଉଥିଲେ ସେଇଠି ସବୁକିଛି। ତ ଭଲ ଥିଲା, ଓଭରାଲି ଏକ୍ସପେରିଏନ୍ସ ବହୁତ ଭଲ ଲାଗିଲା। ତାପରେ ଆମେମାନେ ଆସିକି ପହଞ୍ଚିଗଲୁ ଓଡ଼ିଆ ସିନେମା ଜଗତରେ। ଏଠି ଭିଡ଼ ପୁରା ଅଲଗା ପ୍ରକାର ଗାଇସ୍, ଦେଖିପାରୁଥିବେ କେତେ ଲୋକ। ତା ସହିତ ମଡ଼ା ଚଢ଼ାରେ ଏଣ୍ଟ୍ରି ଭଲ ବି ଥିଲା। ଭିତରଟା ବହୁତ ହି ସୁନ୍ଦର ହେଇଥିଲା, ବହୁତ ଭଲ ଭାବରେ ଡେକୋରେସନ୍ କରିଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଫାଇନାଲି ଆମେମାନେ ଏଣ୍ଟ୍ରି କରିଗଲୁ। ଏଇଠି ଯେତେ ବି ସବୁ ପୁରୁଣା ସିନେମା ଅଛି, ସବୁର ମାନେ ଲାଗିଥିଲା ପୋଷ୍ଟର ବଗେରା। ସବୁ ସିନେମାର ବହୁତ ସାରା ପୋଷ୍ଟର ଲାଗିଥିଲା। ବହୁତ ଗୁଡ଼ିଏ ଓଡ଼ିଆ ସିନେମା ମେନସନ୍ ଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେକୋରେସନ୍ ପୁରା ଉଫ୍ସ ବାଲା ଥିଲା। ବହୁତ ହି ସୁନ୍ଦର ଡେକୋରେସନ୍ କରିଥିଲେ। ତା ଭିତରେ ଆମେମାନେ ବୁଲିଲୁ, ସବୁ ଓଡ଼ିଆ ସିନେମା ବଗେରାର ପୋଷ୍ଟର ଦେଖିଲୁ, ପଢ଼ିଲୁ। ତା ସହିତ ବହୁତ ସାରା ଫଟୋ ସୁଟ୍ ବି କଲୁ। ସେଇପଟେ ଭଲ ଆସିଲା।
300।
ମୋତେ ସେ କଲେଜ। ଏଇଠି ଆମେ ଖେଳିବୁ। ଆମେ ଯିବାକୁ ଯାଉଛୁ, ଲାଇନ୍ ଲଗେଇଛୁ। ଝୁମା ରାଣୀକୁ ଡାକ, ଝୁମା ରାଣୀ, ଝୁମା।
ଓହୋ, ରାମଦୋଳି ଖେଳ ଚାଲିଛି ଆମର। ଏପଟେ, ଏପଟେ। ଏପଟେ, ଏପଟେ। କେମିତି ଲାଗୁଛି ଗାଏସ୍? କେମିତି ଲାଗୁଛି? ଏକ୍ସାଇଟେଡ୍।
ଡର, ପ୍ରବଳ ଡର।
ତଥାପି ଆମେ ଖେଳିବୁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଖେଳିବୁ। ଧରିଛି ରଡ୍।
ଦୋଳିଟା ଖେଳି ସାରିଲା ପରେ ଯେହେତୁ ଟିକେ ମୁଣ୍ଡଟା ବୁଲେଇଲା, ତ ଆମେମାନେ ପଳେଇ ଆସିଲୁ ଟିକେ ଗୋଟେ ମୋଜିତୋ ପିଇବା ପାଇଁକି। ତ ଏଠି ବି ଲାଇନ୍ ଲଗାଇବାକୁ ପଡ଼ିଲା, ଯେହେତୁ ବାଲିଯାତ୍ରାରେ ଏତେ ସାରା ଭିଡ଼ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ। ପିଇବାଟା ବି ନେସେସରି ଥିଲା, ଯେହେତୁ ମୁଣ୍ଡଟା ବୁଲଉଥିଲା, ତ ପିଇଦେଲୁ। ମସଲା ମାନେ ମସଲା ବାଲା ଥିଲା, ତ ଭଲ ଲାଗିଲା ଓଭରାଲି। ତାପରେ ଏଇଠି କଟକର ନକ୍ସା ଦେଖିବାକୁ ଆମେମାନେ ଆସି ପହଞ୍ଚିଗଲୁ। ଏଇଠି ପୁରା ଡାଇଗ୍ରାମଟା ବତେଇ ଦେଇଛି କଟକ କେମିତି, କଟକରେ କେଉଁଠି କ'ଣ କ'ଣ ସବୁ ଅଛି। ତ ସେସବୁର ନକ୍ସା ଥିଲା। ବୁଲି ବୁଲିକି ଦେଖିଲୁ କଟକରେ ସବୁ କ'ଣ କ'ଣ ଅଛି ଆକ୍ଚୁଆଲି।
ସେଠି ବୁଲି ସାରିଲା ପରେ ନେକ୍ସଟ ଆମେମାନେ ଆସି ପହଞ୍ଚିଗଲୁ ଲାଇଟ୍ ଶୋ ଦେଖିବାକୁ। ଯେହେତୁ ଲାଇଟ୍ ଶୋ ବି ଷ୍ଟାର୍ଟ ହେବାର ଥିଲା, ଲୋକ ଦେଖିପାରୁଥିବେ ଆପଣ କେତେ ଭିଡ଼ ଥିଲା, କେତେ ଲୋକ ଆସିକି ୱେଟ୍ କରିଥିଲେ ଲାଇଟ୍ ଶୋ ପାଇଁକି। ତ ଆମେ ସେଇଠି ଟିକେ ବସିଗଲୁ ଆଉ ବସିକି କିଛି ସମୟ ପାଇଁ ଲାଇଟ୍ ଶୋ ବି ଏନ୍ଜୟ କଲୁ। ବହୁତ ହି ଭଲ ଲାଗିଲା। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ କଟକରେ ଲାଇଟ୍ ଶୋ ଥିଲା, ଯେଉଁଟାକି ଓଭରାଲି ବହୁତ ହି ଭଲ ଥିଲା, କିଛି ଖରାପ ନାହିଁ। ଆମେମାନେ ବସିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ସେଠୁ ବୁଲାବୁଲି କରିକି ଆସିଲା ପରେ ବ୍ଲଗ୍ ଏଣ୍ଡ କରିବାକୁ ଆଉ ପେସେନ୍ସ ହିଁ ନଥିଲା, ସେଥିପାଇଁ କରିପାରିଲିନି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।